ଟାଉନ ଥାନା ପୋଲିସ ଦ୍ୱାରା ସୁନ୍ଦରଗଡ ପତ୍ରାପାଲି ବାଇପାସ୍ ନିକଟରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟି ହେବ। ଆଜି ସୁନ୍ଦରଗଡ଼ ଟାଉନ ଥାନା ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଚୋରାରେ ଚାଲାଣ ହେଉଥିବା ପ୍ରାୟ 6.5 କ୍ୱିଣ୍ଟାଲ ଓଜନର ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ବଜାର ମୂଲ୍ୟ 1 କୋଟି ଛୁଇଁବ ବୋଲି ଅନୁମାନ କରାଯାଉଛି। ତେବେ ଏହି ଘଟଣା ଦିନ 3ଟା 25 ମିନିଟ୍ ପାଖାପାଖି ଘଟିଛି। OD 19F 7626 number ବିଶିଷ୍ଟ ଛଅ ଚକିଆ ଟ୍ରକ୍ରେ ଅତି ଚତୁରତାର ସହ ଏହି ଗଞ୍ଜେଇ ଝାରସୁଗୁଡ଼ା ପଟୁ ସୁନ୍ଦରଗଡ଼ ହୋଇ ରାଜସ୍ଥାନ ଅଭିମୁଖେ ଯାଉଥିଲା ବୋଲି ପୋଲିସ ତାର ପ୍ରାଥମିକ ତଦନ୍ତରେ ଜାଣିବାକୁ ପାଇଛି। ତେବେ ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସମସ୍ତ ଗଞ୍ଜେଇକୁ ଜବତ କରିବା ସହ ଟ୍ରକକୁ ମଧ୍ୟ ଜବତ କରିଛି। ତେବେ ଏନେଇ ଟାଉନ ଥାନା ଅଧିକାରୀଙ୍କୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା।
ଟାଉନ ଥାନାର ଆଇଆଇସି ରିପୋର୍ଟିଂ କଲା ପରେ ମୋତେ ସବ୍ କଲେକ୍ଟର ସୁନ୍ଦରଗଡ଼ ରିକ୍ୱିଜିସନ୍, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ ରିକ୍ୱିଜିସନ୍ କଲା ପରେ ଗାଡ଼ିରୁ ଯାହା ସର୍ଚ୍ଚ କଲା ପରେ ପାଖାପାଖି 21 ବସ୍ତାର କିଛି ଆପତ୍ତିଜନକ ଜିନିଷ ମିଳିଛି। ସେଥିରେ ଆମେ ଗଞ୍ଜେଇ ଥିବାର ଆମେ ଅନୁମାନ କରୁଛୁ। ଆଉ ସେଇ 21ଟି ବସ୍ତା ପ୍ରାୟ 6 କୁଇଣ୍ଟାଲ ହେବ ବୋଲି ଆମେ ଅନୁମାନ କରୁଛୁ। ମାପାମାପି କଲା ପରେ କେତେ ସେଥିରେ ଗଞ୍ଜେଇ ବା କ'ଣ ଅଛି ବା ସନ୍ଦିଗ୍ଧ ଜିନିଷ ଅଛି ଜଣାପଡ଼ିବ। ଯାହା ଜଣାପଡ଼ୁଥିଲା, ସେଟା ଝାରସୁଗୁଡ଼ାରୁ ସୁନ୍ଦରଗଡ଼ ରୋଡ଼ ଦେଇକି କୁଆଡ଼େ ଯିବାର ସମ୍ଭାବନା ଥିଲା। ହେଲେ ବାଟରେ ହଠାତ୍ କିଛି ଜଣାପଡ଼ିଲା ପରେ ଜଣାପଡ଼ିଲା ଯେ କିଛି ସନ୍ଦିଗ୍ଧ ଜିନିଷ ସେଠି ଯାଉଛି ସେ ଗାଡ଼ିରେ। ଆମେ ଅନୁମାନ କରୁଛୁ ସେଥିରେ ଗଞ୍ଜେଇ ଥାଇପାରେ। ସେ ଗାଡ଼ିରେ କିଛି ତାର ଅନ୍ୟାନ୍ୟ ଜିନିଷ ଅଛି।
ବ୍ୟୁରୋ ରିପୋର୍ଟ, ଆମ ଅଞ୍ଚଳର ହାଲ ଖବର।